Good morning Odisha. ଆଜି ଜାନୁଆରୀ 17 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଖାଦ୍ୟରେ ବୋମା ଦେଇ ହାତୀଙ୍କୁ କରୁଛନ୍ତି ଶିକାର। ଅନୁଗୁଳରେ ଆହତ ହାତୀର ମୃତ୍ୟୁ ପରେ ବଢ଼ିଲା କାର୍ଯ୍ୟାନୁଷ୍ଠାନ ଦାବି। ହାତୀ ପାଇଁ ବଢ଼ିବାର ଲାଗିଛି ବିପଦ। ବିସ୍ଫୋରକ ଭର୍ତ୍ତି ଖାଦ୍ୟ ଖାଇ ଗୁରୁତର ହାତୀ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି। 2 ଦିନ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ହାତୀର ମୃତ୍ୟୁ ହୋଇଛି, ଯାହାକି ହାତୀ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଦ୍ୟ ସହ ବିସ୍ଫୋରକ ଖାଇ ଗୁରୁତର ହାତୀ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିବା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ହାତୀ ଶିକାର ପାଇଁ ଶିକାରୀଙ୍କ ଷଡ଼ଯନ୍ତ୍ରକୁ କାହିଁକି ରୋକିପାରୁନି ବନ ବିଭାଗ? ଅନୁଗୁଳ ବନଖଣ୍ଡରେ ବିସ୍ଫୋରକ ଭର୍ତ୍ତି ଖାଦ୍ୟ ଖାଇ ଗୁରୁତର କୁନି ହାତୀକୁ କପିଳାସସ୍ଥିତ ହାତୀ ଚିକିତ୍ସା କେନ୍ଦ୍ରକୁ ଆଣି ଚିକିତ୍ସା କରାଯାଉଥିଲା। 2 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ ପରେ ହାରିଯାଇଛି କୁନି ହାତୀ। ଏନେଇ ଅନୁଗୁଳ ଡିଏଫ୍ଓ କହିଛନ୍ତି, ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଚାଲିଛି। ଏଥିରେ ସମ୍ପୃକ୍ତ ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 2, ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଅଧ୍ୟାପକମାନଙ୍କୁ ଉଚ୍ଚଶିକ୍ଷା ବିଭାଗର କଡ଼ା ତାଗିଦ। କାମ ଠିକ୍ରେ ନକଲେ ବାଧ୍ୟତାମୂଳକ ଅବସର ଦେବାକୁ ଧମକ। ଅଧ୍ୟାପକଙ୍କ କାର୍ଯ୍ୟଦକ୍ଷତା ଓ ଆଚରଣ ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଶିକ୍ଷା ମାନଦଣ୍ଡ ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି ନେଇଛି। କର୍ମକ୍ଷେତ୍ରରେ ଅବହେଳା କରୁଥିବା ଅଧ୍ୟାପକଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଯେଉଁମାନେ ସଠିକ୍ ଭାବେ କାମ କରୁନାହାନ୍ତି, ଏକାଡେମିକ୍ କଥା ବୁଝୁନାହାନ୍ତି, ଯାହାର କାର୍ଯ୍ୟଦକ୍ଷତା ନାହିଁ, ସେମାନଙ୍କ ତାଲିକା ପ୍ରସ୍ତୁତ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ନମ୍ବର 3, ମଣିପୁରରେ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। କୁକି ସଂଗଠନର ଜଙ୍ଗଲ ଶିବିରକୁ ଧ୍ୱଂସ କଲେ ଯବାନ। ପାରା ସ୍ପେଶାଲ ଫୋର୍ସ କମାଣ୍ଡୋ ଓ ଆସାମ ରାଇଫଲ ଜାତିଗତ ହିଂସା ପ୍ରଭାବିତ ମଣିପୁରର ପାହାଡ଼ିଆ ଜିଲ୍ଲା ଚୁରାଚାନ୍ଦପୁରର ଜଙ୍ଗଲରେ ବିଦ୍ରୋହୀ ଗୋଷ୍ଠୀ ୟୁନାଇଟେଡ୍ କୁକି ନ୍ୟାସନାଲ ଆର୍ମିର ଶିବିରକୁ ଧ୍ୱଂସ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସହ ଶତ୍ରୁତା ବନ୍ଦ କରିବା ଚୁକ୍ତିର ଅଂଶ ନଥିବା ଏହି ନିଷିଦ୍ଧ ଗୋଷ୍ଠୀର ମଣିପୁର ଓ ମ୍ୟାଁମାରରେ ସୀମା ଆରପଟେ କ୍ୟାମ୍ପ ରହିଛି ବୋଲି ସେମାନେ କହିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ କମାଣ୍ଡୋ ଓ ଆସାମ ରାଇଫଲ୍ସ ଦଳ ହେଲିକପ୍ଟର ବ୍ୟବହାର କରି ଜଙ୍ଗଲରେ ପ୍ରବେଶ କରିଥିଲେ ଏବଂ ଏହି ଅପରେସନ୍ ଚୁରାଚାନ୍ଦପୁରରେ ସୀମିତ ଥିଲା। ନମ୍ବର 4, ଦେଶର ଅର୍ଥ ବ୍ୟବସ୍ଥା ପାଇଁ ଖୁସି ଖବର, ବଢ଼ିଲା ବିଦେଶୀ ମୁଦ୍ରା ଭଣ୍ଡାର। ଜାନୁଆରୀ 9ରେ ଶେଷ ହୋଇଥିବା ସପ୍ତାହରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 392 ନିୟୁତ ଡଲାର ବୃଦ୍ଧି ଘଟି 687.19 ବିଲିୟନ ଡଲାରରେ ପହଞ୍ଚିଛି। ଆଲୋଚ୍ୟ ସପ୍ତାହରେ ବିଦେଶୀ ମୁଦ୍ରା ପରିସମ୍ପତ୍ତି 1.124 ବିଲିୟନ ଡଲାର ହ୍ରାସ ଘଟି 550.87 ବିଲିୟନ ଡଲାର ସ୍ତରରେ ରହିଛି। ଭାରତର ସ୍ପେଶାଲ ଡ୍ରଇଂ ରାଇଟ୍ସରେ 39 ନିୟୁତ ଡଲାର ହ୍ରାସ ଘଟି 18.739 ବିଲିୟନ ଡଲାରରେ ପହଞ୍ଚିଥିବା ବେଳେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ଭାରତର ଗଚ୍ଛିତ ରାଶି 13 ନିୟୁତ ଡଲାର ହ୍ରାସ ଘଟି 4.758 ବିଲିୟନ ଡଲାରରେ ରହିଛି। ଅନ୍ୟପକ୍ଷରେ ସୁନା ମୂଲ୍ୟରେ 1.568 ବିଲିୟନ ଡଲାର ବୃଦ୍ଧି ଘଟି 112.83 ବିଲିୟନ ଡଲାରରେ ପହଞ୍ଚିଛି। ନମ୍ବର 5, ଷ୍ଟାର୍ଟଅପ୍ ଇଣ୍ଡିଆ ଏକ ବିପ୍ଳବ ପାଲଟିଛି, କହିଲେ ମୋଦି। ଷ୍ଟାର୍ଟଅପ୍ ଇଣ୍ଡିଆକୁ ଆଜି ଏକ ଦଶନ୍ଧି ପୂରଣ ହୋଇଛି। 2016 ଜାନୁଆରୀ 16ରେ ଏହା ଆରମ୍ଭ ହୋଇଥିଲା। ଏହି ଅବସରରେ ଭାରତ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ କହିଛନ୍ତି, ଭାରତର ଯୁବପିଢ଼ି ଦେଶର ବାସ୍ତବ ସମସ୍ୟାର ସମାଧାନ କରୁଛନ୍ତି। ସେମାନଙ୍କର ସାହସ, ଆତ୍ମବିଶ୍ୱାସ ଏବଂ ନବସୃଜନ ଦେଶର ଭବିଷ୍ୟତକୁ ଗଢ଼ୁଛି। 10 ବର୍ଷ ପୂର୍ବେ ଯାହା ଏକ ସରକାରୀ କାର୍ଯ୍ୟକ୍ରମ ଭାବେ ଆରମ୍ଭ ହୋଇଥିଲା, ତାହା ଦେଶବ୍ୟାପୀ ଏକ ଆନ୍ଦୋଳନରେ ପରିଣତ ହୋଇଛି। ମାତ୍ର 10 ବର୍ଷରେ ଷ୍ଟାର୍ଟଅପ୍ ଇଣ୍ଡିଆ ମିଶନ ଏକ ବିପ୍ଳବରେ ପରିଣତ ହୋଇଛି। ଭାରତରେ ବିଶ୍ୱର ତୃତୀୟ ବୃହତ ଷ୍ଟାର୍ଟଅପ୍ ପରିସଂସ୍ଥାନ ସୃଷ୍ଟି ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 6, ବାଂଲାଦେଶକୁ ମନାଇବାକୁ ଢାକା ଗସ୍ତ କରିବ ଆଇସିସି ପ୍ରତିନିଧିମଣ୍ଡଳ। ଆସନ୍ତା ଫେବୃଆରୀ 7ରୁ ଭାରତ ଓ ଶ୍ରୀଲଙ୍କାରେ ଆରମ୍ଭ ହେଉଥିବା ପୁରୁଷ ଟି-20 ବିଶ୍ୱକପ୍ ନିମନ୍ତେ ବାଂଲାଦେଶର ଭାରତ ଗସ୍ତ ଏବେ ବି ଅନିଶ୍ଚିତ ରହିଛି। ବାଂଲାଦେଶ କ୍ରିକେଟ ବୋର୍ଡକୁ ପ୍ରବର୍ତ୍ତାଇବାକୁ ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡର ବାରମ୍ବାର ଉଦ୍ୟମ ସତ୍ତ୍ୱେ ଅଚଳାବସ୍ଥା ଜାରି ରହିଛି। ଭାରତ ଗସ୍ତ ନ କରିବାକୁ ବିସିବି ଅଡ଼ି ବସିଥିବାରୁ ଏହି ଅଚଳାବସ୍ଥା ଜାରି ରହିଛି।
ଏବେ ବିସିବିକୁ ବୁଝାଇବାକୁ ଆଇସିସି ପକ୍ଷରୁ ଏକ ଶେଷ ଉଦ୍ୟମ କରାଯାଉଛି। ଆଇସିସିର 2 ଜଣ ପ୍ରତିନିଧି ଖୁବ୍ ଶୀଘ୍ର ବାଂଲାଦେଶ ଗସ୍ତ କରି ବିସିବି ଅଧିକାରୀମାନଙ୍କ ସହ ବୈଠକ କରିବେ। ଏହା ସହିତ ସେମାନେ ବାଂଲାଦେଶର ୟୁନୁସ ସରକାରଙ୍କ ସହ ବି ବୈଠକ କରି ଅଚଳାବସ୍ଥା ଦୂର କରିବାକୁ ଉଦ୍ୟମ କରିବେ। ନମ୍ବର 7, ଗୋଟିଏ ପରିବାର ତିନୋଟି ଦଳ, ମହାରାଷ୍ଟ୍ର ପୌର ନିର୍ବାଚନରେ ବିରଳ ତିନୋଟି ବିଜୟ। ମହାରାଷ୍ଟ୍ର ପୌର ନିର୍ବାଚନରେ ଏକ ଆଶ୍ଚର୍ଯ୍ୟଜନକ ଫଳ ଦେଖିବାକୁ ମିଳିଛି। ଥାଣେ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ମହାତ୍ରେ ପରିବାର ଏକ ଅନନ୍ୟ ନିର୍ବାଚନୀ ସଫଳତା ହାସଲ କରିଛନ୍ତି। ତିନୋଟି ପ୍ରତିଦ୍ୱନ୍ଦ୍ୱୀ ଦଳର ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରି ତିନୋଟି ୱାର୍ଡରେ ଜିତିଛନ୍ତି। ଏହା ମହାରାଷ୍ଟ୍ରରେ ବଂଶବାଦ ରାଜନୀତିର ଗଭୀର ପ୍ରବେଶକୁ ଦର୍ଶାଉଛି। ମହାରାଷ୍ଟ୍ର ନବନିର୍ମାଣ ସେନା ପ୍ରାର୍ଥୀ ଭାବରେ ପ୍ରହ୍ଲାଦ ମହାତ୍ରେ ବିଜୟୀ ହୋଇଥିବା ବେଳେ ରେଖା ମହାତ୍ରେ ଶିବସେନା ଟିକେଟରେ ବିଜୟୀ ହୋଇଥିଲେ। ପରିବାରର ଅନ୍ୟ ଜଣେ ସଦସ୍ୟ ରବିନ ମହାତ୍ରେ ବିଜେପି ରୋଇକେଟରେ ଏକ ୱାର୍ଡ ପାଇଥିଲେ। ତେବେ ଥାଣେ ପୌର ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ ପ୍ରାଧାନ୍ୟ ବିସ୍ତାର କରିବା ସହିତ ସାମଗ୍ରିକ ଫଳାଫଳ ପ୍ରହ୍ଲାଦଙ୍କ ପାଇଁ ଦୁଃଖଦ ହୋଇଛି। ନମ୍ବର 8, ଭାରତୀୟ ଔଷଧକୁ ନେଇ ଆଫଗାନ ବ୍ଲଗରଙ୍କ ବୟାନ। ଫଜଲ ଆଫଗାନ ନାମକ ଜଣେ ଆଫଗାନିସ୍ତାନ ବ୍ଲଗର ଆଫଗାନିସ୍ତାନର କିଛି ଔଷଧ କିଣିବାରେ ଅଭିଜ୍ଞତା ବିଷୟରେ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଯେତେବେଳେ ସେ ପାକିସ୍ତାନ ଓ ତୁର୍କୀରେ ନିର୍ମିତ ସାଧାରଣ ପାରାସିଟାମଲ ଔଷଧ କିଣିବାକୁ ଚେଷ୍ଟା କରୁଥିଲେ, ଫାର୍ମାସିଷ୍ଟ ତାଙ୍କୁ ସୂଚନା ଦେଇଥିଲେ ଯେ ସେ ଏକ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀରୁ ସମାନ ଟ୍ୟାବଲେଟ୍ ପାଇପାରିବେ, ଯାହା ଅତି କମ୍ରେ 4 ଗୁଣ ଶସ୍ତା ଓ ଅଧିକ ଭଲ ସେବା। ସେ ତୁର୍କୀ ନିର୍ମିତ ପାରାସିଟାମଲ ମାଗିଥିଲେ, କାରଣ ସେ ଏହାର ଗୁଣବତ୍ତା ଉପରେ ବିଶ୍ୱାସ କରୁଥିଲେ। 10ଟି ଟ୍ୟାବଲେଟ୍ ପ୍ୟାକ୍ ପାଇଁ 40 ଆଫଗାନି ଟଙ୍କା ଖର୍ଚ୍ଚ ହୁଏ। ତାପରେ ଦୋକାନୀ ତାଙ୍କୁ ଆଉ ଏକ ବିକଳ୍ପ ଦେଖାଇଲେ, ଯାହା ଭାରତରେ ନିର୍ମିତ। ନମ୍ବର 9, ଆକାଶ ଛୁଆଁ ହେବ ତୈଳ ଦର, ସାରା ବିଶ୍ୱରେ ହୋଇପାରେ ତୈଳ ସଙ୍କଟ। ଇରାନ ସରକାରଙ୍କ ବିରୋଧରେ ହଜାର ହଜାର ପ୍ରତିବାଦକାରୀ ରାସ୍ତାକୁ ଓହ୍ଲାଇବା ପରେ ଦମନଲୀଳା କରୁଛି ଏଠିକାର ସରକାର। ଅନ୍ୟପଟେ ଆମେରିକା ଏହି ଘଟଣାକୁ ନେଇ ଇରାନ ଖାମନେଇ ସରକାରଙ୍କୁ ଧମକ ଦେଇଛି। ଯଦି ପ୍ରତିବାଦକାରୀଙ୍କୁ ଦମନ କରାଯାଏ, ତାହେଲେ ଆମେରିକା ସୈନ୍ୟ ପଠାଇ ଉଚିତ ଜବାବ ଦେବ। ଆଉ ଟ୍ରମ୍ପଙ୍କ ଏଭଳି ବୟାନରେ ସାରା ବିଶ୍ୱ ଉପରେ ଏବେ ବିପଦର କଳାବାଦଲ ଦେଖାଗଲାଣି। ଆମେରିକାଠୁ ଠିକଣା ଜବାବ ଦେବାକୁ ଯାଇ ହର୍ମୁଜ ଜଳଡମ୍ବରୁ ମଧ୍ୟ ବା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇପାରେ ଇରାନ, ଯାହାର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିପାରେ। ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ତୈଳ ପରିବହନ ପାଇଁ ସବୁଠୁ ମୁଖ୍ୟ ସାମୁଦ୍ରିକ ପଥ, ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଏଲ୍ ଚେକ୍ ପଏଣ୍ଟ ହେବ କାରଣରୁ ଏହି ପଟ ଦେଇ ବିଶ୍ୱ ତୈଳ ରପ୍ତାନିର ପାଖାପାଖି ଏକ ପଞ୍ଚମାଂଶ ତୈଳ ଓ ପ୍ରାକୃତିକ ଗ୍ୟାସର ପରିବହନ ହୁଏ। ନମ୍ବର 10, ଟୋଲ୍ ପ୍ଲାଜାରେ ଆଉ ଚଳିବନି ନଗଦ ଟଙ୍କା, କେବଳ ଫାସ୍ଟ୍ୟାଗ୍ ଓ ୟୁପିଆଇରେ ହେବ ପେମେଣ୍ଟ। ଦେଶର ହାଇୱେରେ ଯାତ୍ରା କରିବାର ଶୈଳୀ ବଦଳିବାକୁ ଯାଉଛି। ହାଇୱେ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ କରିବା ଦିଗରେ ସରକାର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ତାରିଖରୁ ଦେଶର ସମସ୍ତ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ ନଗଦ ଅର୍ଥ ପଇଠ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଏବେ ଟୋଲ୍ ଟ୍ୟାକ୍ସ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ହିଁ ଦେଇହେବ। ସରକାରଙ୍କ ମତରେ ଏହି ନିଷ୍ପତ୍ତି ଦ୍ୱାରା କେବଳ ଯାତ୍ରା ସହଜ ହେବ ନାହିଁ, ବରଂ ସମୟ, ତେଲ ଏବଂ ଅର୍ଥର ମଧ୍ୟ ସଞ୍ଚୟ ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ସଚିବ ଭି ଉମାଶଙ୍କର କହିଛନ୍ତି ଯେ ଭାରତ ଦ୍ରୁତ ଗତିରେ ଡିଜିଟାଲ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି। ପ୍ରଥମେ ୟୁପିଆଇ ମାଧ୍ୟମରେ ଟୋଲ୍ ପଇଠ କରିବାର ସୁବିଧା ଆରମ୍ଭ କରାଯାଇଥିଲା, ଯାହାକୁ ଲୋକମାନେ ବହୁତ ପସନ୍ଦ କରିଥିଲେ। ଏବେ ସରକାର ଟୋଲ୍ ପ୍ଲାଜାରେ କ୍ୟାସ୍ ପେମେଣ୍ଟ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 11, ଜାତିସଂଘ ମଞ୍ଚର ଅପବ୍ୟବହାର କରି ବିଭାଜନକାରୀ ଏଜେଣ୍ଡା ଚଳାଉଛି ପାକିସ୍ତାନ, କହିଲା ଭାରତ। ଇସଲାମାବାଦ ରାଷ୍ଟ୍ରଦୂତ ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ସାଧାରଣ ସଭାରେ ଉଠାଇବା ପରେ ଭାରତ ପାକିସ୍ତାନକୁ ଜାତିସଂଘ ମଞ୍ଚର ଅପବ୍ୟବହାର କରି ଏହାର ବିଭାଜନକାରୀ ଏଜେଣ୍ଡା ଚଳାଉଥିବା କହିଛି। ଜାତିସଂଘରେ ଭାରତ ସ୍ଥାୟୀ ମିଶନର ପରାମର୍ଶଦାତା ଏଲଡୋସ ମାଥ୍ୟୁ ପନ୍ନୁସ ଗୁରୁବାର କହିଛନ୍ତି ଯେ ବହୁଳବାଦୀ ଓ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ବିଚ୍ଛିନ୍ନତାବାଦକୁ ଉତ୍ସାହିତ କରିବା ପାଇଁ ଆତ୍ମନିର୍ଣ୍ଣୟ ଅଧିକାରର ଅପବ୍ୟବହାର କରାଯିବା ଉଚିତ ନୁହେଁ। ଜାତିସଂଘ ସାଧାରଣ ସଭାର ପୂର୍ଣ୍ଣାଙ୍ଗ ଅଧିବେଶନରେ ସଂଗଠନର କାର୍ଯ୍ୟ ଉପରେ ମହାସଚିବଙ୍କ ରିପୋର୍ଟ ଉପରେ ଜାତୀୟ ବିବୃତି ପ୍ରଦାନ କରି ପୁନୁସ କହିଛନ୍ତି, ଏହି ଫୋରମ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ ଏବଂ ପାକିସ୍ତାନ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଏକ ଅବାଞ୍ଛିତ ଉଲ୍ଲେଖ କରିଛି। ନମ୍ବର 12, ଡୋନାଲ୍ଡ ଟ୍ରମ୍ପଙ୍କୁ ଶେଷରେ ନୋବେଲ ଶାନ୍ତି ପୁରସ୍କାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ ନୋବେଲ ଶାନ୍ତି ପୁରସ୍କାର ମେଡାଲ ହାସଲ କରିଛନ୍ତି। 2025ରେ ନୋବେଲ ଶାନ୍ତି ପୁରସ୍କାର ବିଜେତା ଭେନେଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ମାଚଡା ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ତାଙ୍କ ମେଡାଲ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ତେବେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ସାମାଜିକ ଗଣମାଧ୍ୟମ ତର୍କ ବିତର୍କ ଚାଲିଥିବା ବେଳେ ମାଚେଡାଙ୍କୁ ଏଥିପାଇଁ ଖୁବ୍ ସମାଲୋଚନା କରାଯାଉଛି। ମାଚୋଡା କହିଛନ୍ତି, ଭେନେଜୁଏଲାର ସ୍ୱାଧୀନତା ପ୍ରତି ଟ୍ରମ୍ପଙ୍କର ଅନନ୍ୟ ପ୍ରତିବଦ୍ଧତାର ସ୍ୱୀକୃତି ସ୍ୱରୂପ ସେ ଏପରି କରିଛନ୍ତି। ମାଚୋଡା ଗୁରୁବାର ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ଭେଟିବା ପରେ ନିଜ ମେଡାଲ ତାଙ୍କୁ ପ୍ରଦାନ କରିଥିଲେ। ଏପରିକି ସେ ନିଜ ମେଡାଲ ସେହିଠାରେ ହିଁ ଛାଡ଼ି ଆସିଥିଲେ। ନମ୍ବର 13, ନିପା ଭାଇରସ ନେଇ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ନିପା ଭାଇରସ ସମ୍ପର୍କିତ ସ୍ଥିତି ଓ ପ୍ରତିରୋଧମୂଳକ ପ୍ରସ୍ତୁତିକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍ତି ଯେ ପଶ୍ଚିମବଙ୍ଗରେ ନିପା ଭାଇରସ କେସ୍ ଚିହ୍ନଟ ହେଲା ପରେ ଓଡ଼ିଶାରେ ପ୍ରତିରୋଧମୂଳକ ବୈଠକ କରାଯାଇଛି। ବର୍ତ୍ତମାନ କୌଣସି ନିପା ଭାଇରସର ସନ୍ଦିଗ୍ଧ କେସ୍ ଚିହ୍ନଟ ହୋଇନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ପରିସ୍ଥିତିକୁ ନିକଟରୁ ନିରୀକ୍ଷଣ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ସାଧାରଣ ଜନତାଙ୍କୁ ଆତଙ୍କିତ ନ ହେବାକୁ ଅନୁରୋଧ କରିଛନ୍ତି। ଟେକ୍ନିକାଲ ଟିମ୍ ଗଠନ ହୋଇଛି। ସର୍ଭିଲାନ୍ସ ବଢ଼ାଇ ଦିଆଯାଇଛି। ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜିଲ୍ଲା ଓ ବଡ଼ ସହରରେ ସର୍ଭିଲାନ୍ସ ବଢ଼ାଯାଇଛି। ଏଯାଏଁ ନିପା ଭାଇରସ ଓଡ଼ିଶାରେ ଚିହ୍ନଟ ହୋଇନି। ଯଦି ଏଭଳି କେସ୍ ଆସେ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ନମ୍ବର 14, ହଠାତ୍ ଡାଉନ୍ ହୋଇଗଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ। ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ହଠାତ୍ ବନ୍ଦ ହୋଇଯାଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ଶୁକ୍ରବାର ରାତିରେ ହଜାର ହଜାର ଉପଭୋକ୍ତା ଏହି ପ୍ଲାଟଫର୍ମ ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉଟେଜ୍ ଟ୍ରାକିଂ ୱେବସାଇଟ୍ ଡାଉନ୍ ଡିଟେକ୍ଟର ଅନୁଯାୟୀ, ଉପଭୋକ୍ତାମାନେ ନୂତନ ପୋଷ୍ଟ ଦେଖିପାରୁନାହାନ୍ତି କିମ୍ବା ସେମାନଙ୍କର ଫିଡ୍ ରିଫ୍ରେଶ୍ କରିପାରୁନାହାନ୍ତି। ତିନୋଟି ମୁଖ୍ୟ ସମସ୍ୟା ରିପୋର୍ଟ କରାଯାଇଛି। ପ୍ରଥମର, ବ୍ୟବହାରକାରୀମାନେ ଆପ୍ କିମ୍ବା ୱେବସାଇଟ୍ ଖୋଲିବା ମାତ୍ରେ "Welcome to X" message ଦେଖୁଛନ୍ତି, କିନ୍ତୁ ପୁରୁଣା କିମ୍ବା ନୂତନ ପୋଷ୍ଟଗୁଡ଼ିକ ନାହିଁ। ଦ୍ୱିତୀୟରେ, ଅନେକ ଉପଭୋକ୍ତା ପୁନର୍ବାର ନିଜ ଆକାଉଣ୍ଟରେ ଲଗ୍ଇନ୍ କରିବାରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୃତୀୟରେ, ମୋବାଇଲ ଆପ୍ରେ ନୂଆ ଫିଡ୍ ଲୋଡ୍ ହେଉନାହିଁ। ଏକ୍ସ ବନ୍ଦ ହେବା ମାତ୍ରେ ଏକ୍ସ ଡାଉନ୍ ଏବଂ ଟ୍ୱିଟର ଡାଉନ୍ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରେଣ୍ଡ କରୁଛି। ନମ୍ବର 15, ଆଉ ଏକ ତୈଳ ଟ୍ୟାଙ୍କର ଜବତ କଲା ଆମେରିକା। ଆମେରିକା ଭେନେଜୁଏଲାର ଆଉ ଏକ ତେଲ ଟ୍ୟାଙ୍କର ଜବତ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭେନେଜୁଏଲାର ବିରୋଧୀ ନେତା ମାରିଆ କୋରିନା ମାଚଡାଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ପୂର୍ବରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେରିକାର ଅଧିକାରୀମାନେ ରଏଟର୍ସକୁ କହିଛନ୍ତି ଯେ କ୍ୟାରିବିଆନ ସାଗରରେ ଟ୍ୟାଙ୍କର ଜବତ କରାଯାଇଛି। ଏହା ଆମେରିକା ଦ୍ୱାରା ଜବତ ହୋଇଥିବା ଷଷ୍ଠ ଜାହାଜ। ଏହା ଭେନେଜୁଏଲାରୁ ଆସୁଥିଲା ନା ଯାଉଥିଲା, ତାହା ସ୍ପଷ୍ଟ ହୋଇନାହିଁ। ଆମେରିକାର ସୈନ୍ୟବାହିନୀର ଦକ୍ଷିଣ କମାଣ୍ଡ ତେଲ ଟ୍ୟାଙ୍କର ଜବତ ନେଇ ସୂଚନା ଦେଇଛି। ଦକ୍ଷିଣ କମାଣ୍ଡ ଅନୁଯାୟୀ, ଏକ ଅପରେସନରେ ମୋଟର ଟ୍ୟାଙ୍କର ଭେରୋନିକାକୁ ଜବତ କରାଯାଇଛି। ଆମେରିକା କହିଛି ଯେ ଜାହାଜଟି ପରିବହନ ନିର୍ଦ୍ଦେଶ ଉଲ୍ଲଂଘନ କରୁଥିଲା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।